ଧନ, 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 ଆଜି କ'ଣ ଖାଇବ?
ଧନ ଆଜି କ'ଣ ଖାଇବ? ଆଜ୍ଞା, ଦୁନିଆରେ ଏମିତି ଦୁଇଟା କୋଶ୍ଚିନ୍ ଥିଲା ଯାହାର ଆନ୍ସର ଆଜି ପର୍ଯ୍ୟନ୍ତ କେହି ପାଇପାରୁନଥିଲେ। ଫାର୍ଷ୍ଟ ତ ହେଉଛି, ଦୁନିଆକୁ କୁକୁଡ଼ା ଆଗ ଆସେ ନା ଅଣ୍ଡା ଆଗ ଆସେ, ମାନେ କୁକୁଡ଼ା ଆଗ ନା ଅଣ୍ଡା ଆଗ? ଆଉ ସେକେଣ୍ଡ କୋଶ୍ଚିନ୍ଟା ହେଉଛି ଯେ କଟପ୍ପା ବାହୁବଲିକୁ କ'ଣ ପାଇଁ ମାରିଥିଲା? ଅବଶ୍ୟ ଯେତେବେଳେ ବାହୁବଲି 2 ଆସିଲା, ଏହାର ଆନ୍ସର ସମସ୍ତେ ପାଇଯାଇଥିଲେ। କିନ୍ତୁ ଏବେ 3 ନମ୍ବର କୋଶ୍ଚିନ୍ ଯେଉଁଟା ସବୁଠୁ ଅଧିକ ଟ୍ରେଣ୍ଡରେ ଅଛି, ସେଇଟା ହେଉଛି ଧନ ଆଜି କ'ଣ ଖାଇବ?
ଧନ ଆଜି କ'ଣ ଖାଇବ?
ତମ ଧନ ଖାଉ କି ନ ଖାଉ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ତମର ଯେଉଁ ଧନ ଧନ ଡାକିବା ଚକ୍କରରେ ମୋର ଭଳି ଶାନ୍ତ ଶିଷ୍ଟ ନମ୍ର ଭଦ୍ର ସିଙ୍ଗଲ ପିଲାଙ୍କ ଛାତିରେ କ'ଣ ବିତୁଥିବ, ସେଇଟା କ'ଣ ବୁଝିପାରୁଛ? କେବେ ବୁଝିପାରିବେନି ଆଜ୍ଞା। ଛାତିରେ ଆଣ୍ଠିଏ କୋହ ଆଉ ଆଖିରେ ଗିଲାସେ ଲୁହ ଥାଇକି ବି ଆପଣଙ୍କ ଓଠରେ ହସ ଦେବା ପାଇଁ ମୁଁ ଭିଡ଼ିଓଟି ବହୁତ କଷ୍ଟରେ ବନଉଛି, କାହିଁକିନା ଏମିତି ଭିଡ଼ିଓ ବନେଇଲା ବେଳକୁ ବହୁତ ବାଧୁଛି ଆଜ୍ଞା। ଦୟାକରି ଏଇ ସକାଶେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଧନ, ଆଜି କ'ଣ ଚିକେନ ହବ କି?
ନାଇଁ, ତୁ ଏଇଥିରୁ ଦେଖିକି ଜାଣିପାରୁନୁ ଆଜି କଣ ହବ?
ଓହୋ, ଚିକେନ ଲଲିପପ୍।
ହଁ।
ଓହୋ, ଚିକେନ ଲଲିପପ୍। ମୁଁ ଆଉ ଜାଣିଛି, ମୁଁ ତ ଭାବୁଥିଲି ଚିକେନ ଲଲିପପ୍ଟା ଚିକେନ ହେଉଛି ବୋଲି। ଆଜ୍ଞା, ନେକ୍ସଟ UPSC କୋଶ୍ଚିନ୍ରେ ପଚାରିବ, ଚିକେନ ଆଉ ଚିକେନ ଲଲିପପ୍ ଭିତରେ ଡିଫରେନ୍ସ ବତାଅ। ଏଇଟା କୁକୁଡ଼ାରୁ ଆଉଛି ଚିକେନଟା, ଆଉ ଚିକେନ ଲଲିପପ୍ଟା କ'ଣ କୁକୁରରୁ? ମୁଁ ହେଲେ କ'ଣ କହିବି, ଛାଡ଼। ଆଜ୍ଞା, ଏ ଆଧୁନିକ ଯୁଗରେ ଧନ, ବାବୁ, ଜାନୁସନା ଭଳି ଅତ୍ୟାଧୁନିକ ଶବ୍ଦକୁ ବ୍ୟବହାର କରୁଥିବା ଏଇ ଯୁଗଳଙ୍କୁ ରୋଷ୍ଟ କରିବା ପାଇଁ ମୋ ପାଖରେ, ମାନେ କହିଲେ ବିଶ୍ୱାସ କରିବେନି, ମୋତେ କେବଳ ଗୋଟିଏ ଭିଡ଼ିଓରେ ହିଁ 200+ କମେଣ୍ଟ ଆସିଥିଲା। ସେ ଭିଡ଼ିଓରେ ପାଖାପାଖି 350 କମେଣ୍ଟ ଆସିଛି, କିନ୍ତୁ ସେଥିରୁ ପାଖାପାଖି 250 କମେଣ୍ଟ କେବଳ ଏଇ ପ୍ରେମୀ ଯୁଗଳଙ୍କୁ ରୋଷ୍ଟ କରିବା ପାଇଁ ଆସିଥିଲା। ଧନ ଆଜି କ'ଣ ଖାଉଛ, ସେମାନଙ୍କୁ ରୋଷ୍ଟ କର। ଯେହେତୁ ଆପଣମାନଙ୍କର ଖ୍ୱାଇସ୍, ମୁଁ କ'ଣ ମନା କରିବି ଆଜ୍ଞା? ଏ ଯୁଗଳଙ୍କର କାମ ହେଉଛି, ଜଣେ ଭାଉଜ ପଚାରିବେ ଧନ ଆଜି କ'ଣ ଖାଇବ?
ଧନ ଆଜି କ'ଣ ଖାଇବ?
ଆଉ ଭାଇ ଖାଇକିରି କହିବେ। ଏସବୁ ତ ହେଉଛି କ୍ୟାମେରା ଆଗରେ, କିନ୍ତୁ କ୍ୟାମେରା ପଛରେ କ'ଣ ହେଉଛି ଜାଣନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ଘରେ ଭାଉଜଙ୍କ ଏକ୍ସପେରିମେଣ୍ଟ ପାର୍ଟ 5। ଆଜିର ଫୋକସ୍ରେ ଚିତ୍ରଲେଖା ଭାଉଜ। ତ ଆଜି ଆମେ ପୁଣି ଥରେ ଜଣେ ନୂଆ ଭାଉଜଙ୍କୁ ସୁଇଟ୍ ସୁଇଟ୍ ମିଠା ମିଠା ରୋଷ୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, the one and only ଓଡ଼ି ବାବୁ। ମୁଁ ଜାଣିଛି ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଇଯାଇଛି, କିନ୍ତୁ କ'ଣ କରିବି କହୁନାହାନ୍ତି ଆଜ୍ଞା? ଯେହେତୁ ଶୀତ ଛୁଟି ଥିଲା, ମୋତେ ବି ତ ଗାଁକୁ ଯିବାର ଥିଲା ନା। କିନ୍ତୁ ଏବେ ଛୁଟି ସରିଯାଇଛି, ନିହାତି ରେଗୁଲାର ଅପଡେଟ୍ ଆସିବ। କିନ୍ତୁ ମୋତେ ଏକଥାଟା ଜାଣି ଅଧିକ ଦୁଃଖ ଲାଗୁଛି ଆଜ୍ଞା, 100 ଜଣ ଲୋକ ମଧ୍ୟରେ 3 ଜଣ ଲୋକ ସବସ୍କ୍ରାଇବ୍ କରିଛନ୍ତି ଏଇ ଚ୍ୟାନେଲକୁ। ମାନେ କ'ଣ ସବସ୍କ୍ରାଇବ୍ କରିବାକୁ ପଇସା ଲାଗୁଛି କି ନାଇଁ ନା? ତ ସପୋର୍ଟ କର, ସବସ୍କ୍ରାଇବ୍ କର ୟାର, ଏତେ ଭାବୁଛ କ'ଣ? ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା।
ଧନ, ଆଜି ଲଞ୍ଚରେ କ'ଣ ବନେଇବି?
ଆରେ, କାର୍ତ୍ତିକ ମାସ ସୋମବାର ତ ଆଜି। ଆଜି ପଲଉକୁ ଡାଲମା ଟିକେ ବନା, ଖାଇବା।
ଓକେ।
ଦହି ବାଇଗଣ ଖେଚୁଡ଼ି ଡାଲମା ମୋର ରେଡି। ଏବେ ଟେଷ୍ଟର ପାଳି।
କ'ଣ ଖୋଜୁଛ? ଖାଇବା କ'ଣ ଭଲ ହେଇନି?
ଆରେ, ଖାଇବା ତ ଭଲ ହେଇଛି, ହେଲେ ଆଗରୁ ଖାଇବାରେ ଚୁଟି ବାହାରେ, ଏବେ ତ ମୁଁ ଆଉ କିଛି ଦିନ ହେଲା କିଛି ଚୁଟି ବାହାରୁନି ଆଉ।
ଭଗବାନ, ତାଳି ଭାଇ, ଏଇଠୁ ସାଲ୍ୟୁଟ୍ କଲି ତମକୁ। ମାନେ ଆଜ୍ଞା, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଖାଇବା ସମୟରେ ତାଙ୍କ ଖାଇବାରୁ ଯଦି ଚୁଟି ବାହାରି ପଡ଼ିଲା, ସେମାନେ ସେଇଠି ହିଁ ଖାଇବା ଛାଡ଼ିକି ଅଧାରୁ ଉଠିକି ପଳାନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଖାଇବା ସମୟରେ ଯଦି ଚୁଟି ବାହାରି ପଡ଼ିଲା, ସେମାନେ ବାନ୍ତି ହେଇଯାଏ। କିନ୍ତୁ ଏ ଭାଇ ସତରେ ଜଣେ ଅଜବ ପ୍ରକାର ଲୋକ, ଯିଏ କହୁଛନ୍ତି ଆଗରୁ ଖାଇବାରେ ଚୁଟି ବାହାରୁଥିଲା, ହେଲେ ଏବେ ଚୁଟି କ'ଣ ପାଇଁ ବାହାରୁନି? ମାନେ କ'ଣ ଚୁଟିଟା ଟେଷ୍ଟ ଲାଗୁଥିଲା? ସତ ଯେମିତି ଛୋଟ ପିଲାମାନେ ଚିକେନ ତରକାରୀ ଖାଇଲା ବେଳକୁ ଚିକେନ ତରକାରୀ ତାଙ୍କର ଫେଭରେଟ୍ ପିସ୍ଟା ଖୋଜନ୍ତି, ସେଇ ପ୍ରକାର ଭାଇ ଲିଟରାଲି ଏଇଠି ସେଇ ପ୍ରକାର ଭାଇ ଖୋଜୁଛନ୍ତି, କୁଆଡ଼େ ଗଲା ବାଳ ଚୁଟି, କୁଆଡ଼େ ଗଲା ବୋଲି। ମାନୁଛି ଭାଇ, ପ୍ରମୋସନ କର, କିଛି କଥା ନାହିଁ, ହେଲେ କିନ୍ତୁ ଏମିତି ପ୍ରମୋସନ କରନି ଯେ ତମେ ପ୍ରମୋସନ ଦେଖି ଚାରି ଜଣଙ୍କୁ ବାନ୍ତି ହେଇଯିବ। ଆଜ୍ଞା, ପନିର ଖୁବ୍ ଖୁବ୍ ବୋଲି ଗୋଟେ ଜିନିଷ, ଜିନିଷ ତ ନୁହଁ, ଗୋଟେ ଡିଶ୍ଟା, ଯୋଉଟା ଗୁଲୁଆ ଭାଇ ଗୋଟେ 4-5 ବର୍ଷ ତଳେ ଯୋଉଟା ପୁରା ଟ୍ରେଣ୍ଡରେ ଥିଲା, ସେ ଜିନିଷଟା ସିନା ଗୁଲୁଆ ଭାଇ ଷ୍ଟାର୍ଟ କରିଥିଲେ, କହିଥିଲେ।
ଭାତଟେ ହବ, ଡାଲିଟେ ହବ, ପନିର ଖୁବ ଖୁବ ସେଇଟା ବି ହବ।
ଯୋଉଟା ଆଜି ପର୍ଯ୍ୟନ୍ତ କି ବନେଇ ନଥିଲେ, କିନ୍ତୁ ଆଜି ସେଇଟା ବାସ୍ତବରେ ପରିଣତ ହେଇଛି ଆମର ଭାଇ ଭାଉଜଙ୍କ ଯୋଗୁଁ।
ଧନ, ଆଜି କ'ଣ ଖାଇବ?
ଆଜି ପନିର ଖୁତଖୁତ ଟିକେ କରେ।
କ'ଣ ପନିର କୁତକୁତ? ସେଇଟା ପୁଣି କେମିତି ମ? ହଉ ଛାଡ଼, କରିଦେବି।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ଆଜି ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ସପନ ହୋ ରାଜା ସପନ, ସପନ ହୋ ରାଜା।
ମୁଁ ବହୁତ କିଛି ଆଶା କରିଦେଇଥିଲି ଆଜ୍ଞା, ବେଶୀ କିଛି ନାହିଁ, ସେ ପନିର ଖୁପ୍ତାକୁ ଆଜ୍ଞା ପନିର ଖୁବ୍ ଖୁବ୍ ବୋଲି ଦେଖେଇ ଦେଇଛନ୍ତି।
ଧନ, ସନ୍ଧ୍ୟାବେଳେ କ'ଣ ବନେଇବି?
ଆରେ, ପାଗଟା ତ ଏମିତି ବର୍ଷା ପାଗ ଦେଇଛି, ଆଗକୁ ପୁଣି ଦିୱାଲି ଆସୁଛି, ଗୋଟେ ସୁତୁଲି ବମ୍ ବନା, ଖାଇବା।
ଖାଇବ ନା ଫୁଟେଇବ ମ?
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ।
ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା, ଏ ଲାଜେ ଲାଜେ ନଇ ଯାଉଛି ମଥା ଗୋ।
ଏ ଯୋଉ ଦିବାଲି ବମଟା ଦେଖିଲ, ସେଟା ଖାଲି ଦେଖିବାକୁ ପସନ୍ଦ, ଖାଇଲାଠୁ ମୁଁ ଜାଣିଛି କୋଉ ପ୍ରକାର ଲାଗୁଥିବ, ଖାଲି ଏମିତି କହିଦେଲେ ହବନି।
ଧନ, ଆଜି ଲଞ୍ଚରେ କ'ଣ ଖାଇବ?
ଆରେ, ମୁଁ ଯାଇକି ଦେଶୀ କୁକୁଡ଼ା ନେଇ ଆଉଛି, ତୁ ଟିକେ ଦେଶୀ ଷ୍ଟାଇଲରେ ରୋଷେଇ କରିଦବୁ।
ଓକେ।
କିନ୍ତୁ ଯାହା କହୁଛ କୁହ, ଭିଡ଼ିଓକୁ ଷ୍ଟାଇଲିଶ ଆଉ ଆଟ୍ରାକ୍ଟିଭ ଦେଖାଇବା ଚକ୍କରରେ ଯେତିକି ତେଲ ଆଉ ପାଣି ତଳେ ପଡ଼ିଲାଣି, ସେତିକିରେ ଆଉ ପାଏ ଖଣ୍ଡେ ଚିକେନ ରୋଷେଇ ହେଇଯିବ। ତ ସେଥିପ୍ରତି ଟିକେ ଧ୍ୟାନ ଦିଅ। ଆଉ ବାକି ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଭାଇ, ଏମାନଙ୍କର ଯେତିକି ଭିଡ଼ିଓ ଦେଖିଲି, ସେମିତି କିଛି ଖାସ୍ ଏକ୍ସପେରିମେଣ୍ଟ କରିନାହାନ୍ତି ଯୋଉଟା ରୋଷ୍ଟ କରିବ ଭିଡ଼ିଓରେ। କିନ୍ତୁ କିଛି ଲୋକ, କିଛି ଲୋକ ତ ନୁହଁ, ପ୍ରାୟ ଲୋକ ସେମାନଙ୍କର ଯୋଉ ଏଇ ଧନ ଆଜି କ'ଣ ଖାଇବ ତା ଉପରେ ପୁରା ଚିଡ଼ିକି ଅଛନ୍ତି। ତ ମୁଁ କହିଲେ କ'ଣ ଚେଞ୍ଜ କରିଦେବି ଡାକଟା? ନାଇଁ ନା। ତ ମୋ କହିବା କଥା ଏଇଆ ଯେ ସେଇଟାକୁ ଟିକେ ମୋଡ଼ିଫାଏ କର, ବାଇଚାନ୍ସ ଟିକେ ଟିକେ ଚେଞ୍ଜ କର। ଧନ ଆଜି କ'ଣ ଖାଇବ, ଜାନୁ ଆଜି କ'ଣ ଖାଇବ, ଗେଲୁ ଆଜି କ'ଣ ଖାଇବ। କିନ୍ତୁ ଛାଡ଼, ଯାହା ଚାଲିଛି ଯେମିତି ଚାଲିଛି ଭଲରେ ଚାଲୁ। ଆଉ ଆଜ୍ଞା, ନେକ୍ସଟ ଭିଡ଼ିଓରେ କାହାକୁ ରୋଷ୍ଟ କରିବା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ବହୁତ ଲୋକ କହୁଛନ୍ତି ଭିଡ଼ିଓଟାକୁ ଟିକେ ଲମ୍ବା କର, ଲମ୍ବା କର, ଲମ୍ବା କର। ହଉ, ନେକ୍ସଟ ଟାଇମ୍ ଲମ୍ବା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।